ସାର୍, କ'ଣ କହିବେ, ଆଜି ଆପଣଙ୍କ ଘର ସାଇଡ଼୍ରେ ଏତେ ବଡ଼ ବିସ୍ଫୋରଣ ହେଇଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତେ ଚାରିଆଡ଼େ ଭୟଭୀତ ହୋଇଛନ୍ତି। ସେଥିନେଇ କ'ଣ କହିବେ? ଆପଣ ଘର ଥିବା ଅବସ୍ଥାରେ କ'ଣ ଇସ୍ୟୁ ହେଇଛି କୁହନ୍ତୁ ଟିକେ।
ଆମର ଯେତେବେଳେ ବ୍ଲାଷ୍ଟ ହେଲା, ଘରର ସବୁ ଝରକା କାଚ ଫାଚ ଭାଙ୍ଗିଗଲା, ସିଲିଂ ପଡ଼ିକିନା ମା ଆଉ ମୋ ଉପରେ ପଡ଼ିଗଲା। ସେତେବେଳେ ଆମେ ଛାନିଆ ହେଇକି ଭାବିଲୁ କିଛି ଟ୍ରାନ୍ସଫର୍ମର ଫାଟିଯାଇଛି କିମ୍ବା କିଛି ଭୂମିକମ୍ପ ଚାଲୁଛି। ତ ବାହାରକୁ ଆସିଲା ବେଳେ ଦେଖିଲୁ କି ବାଲିର ବର୍ଷା ଟାଇପ୍ର ହେଉଛି, ବାହାର ବାହାର ସମସ୍ତେ ଛାନିଆ ହେଇକି ଦୌଡ଼ୁଛନ୍ତି। ସେତିକିରେ ଆମେ ନିଜ ଜୀବନ ବଞ୍ଚେଇ ଦୌଡ଼ିବାକୁ ଚେଷ୍ଟା କଲାବେଳେ ସେପଟେ 30 ଫୁଟର ନିଆଁ ଜଳୁଥାଏ ଆମେ ଦେଖିଲୁ, 30-40 ଫୁଟର। ସେପଟେ ଆମେ ଦୂରକୁ ପଳେଇଲୁ, କାଳେ ସେକେଣ୍ଡ ବ୍ଲାଷ୍ଟ ହେଇଯିବ ଭାବିକିନା। ତ ରାସ୍ତାରେ ଆମେ ଦେଖିଲୁ ଅନ୍ତପିତୁଳି ପଡ଼ିଛି ଲୋକଙ୍କର। ତ ଦୂରକୁ ଗଲା ପରେ କିଛି ସମୟ ପରେ ଆମେ ଜାଣିଲୁ କି କ'ଣ ହେଇଛି, ଆମର CNG ଟ୍ୟାଙ୍କଟା ଭାଙ୍ଗିଛି। ତା ପାଇଁ ଦମକଳ ଆସିଲା। ତାପରେ ଯାଇକି ଫାୟାରଟା ଠିକ୍ ହେଲା ପରେ ଆମେ ଘର ବାପସ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କ ଘର ଭିତରେ? ସବୁ କ'ଣ ହେଇଛି ସବୁ?
ଆମ ବାଥରୁମ୍ ଭାଙ୍ଗି ଯାଇଛି, ସବୁ ଝରକା ଫରକା ଭାଙ୍ଗି ଯାଇଛି, ଅଧା ଡୋର୍ ଆଉ ଝରକାର କବାଟ ଫବାଟ ଭାଙ୍ଗି ସାରିଛି।
ଆପଣ ଘର ଭିତରେ ଯେତେବେଳେ କ'ଣ କରୁଥିଲେ?
ମୁଁ ମୋର ଜବ୍ କରୁଛି, ୱାର୍କ ଫ୍ରମ୍ ହୋମ୍ରେ ବସିଥିଲି ଯେତେବେଳେ ବ୍ଲାଷ୍ଟ ହେଲା। ତ ମୁଁ ଲ୍ୟାପଟପ୍ ବନ୍ଦ କରିକିନା ଛାନିଆ ହେଇକି ଦୌଡ଼ିଛି।
ଆଚ୍ଛା, ତ ଆଉ କ'ଣ? କେବଳ ଏଇ ସବୁ ଘର ଝରକା ଫରକା ଏଇଟା ସବୁ ଭାଙ୍ଗି ଯାଇଛି?
ଆଜ୍ଞା।
ଆପଣ ପୁରା ଭୟଭୀତ ଥିଲେ?
ହଁ, ବହୁତ ଭୟଭୀତ।
ଧନ୍ୟବାଦ।
ଏତିକି ଯାଏଁ ଧାସ ଆସୁଛି।